ଯେତେ ବି ଖରାପ ସମୟ ହେଉ, ଏହାକୁ ନିଶ୍ଚୟ ଶୁଣନ୍ତୁ, ସବୁ କିଛି ଠିକ୍ ହେଇଯିବ ଓ ମନକୁ ମଧ୍ୟ ଶାନ୍ତି ମିଳିବ। ଜୀବନର କିଛି ରାସ୍ତାରେ ଆପଣ ଏକା ହିଁ ଚାଲିଥାନ୍ତି, ନା ପରିବାର, ନା ସାଙ୍ଗସାଥି, ନା ପରିଜନ ସାଥିରେ ଥାଆନ୍ତି। ସେଠି କେବଳ ଆପଣ ଓ ଆପଣଙ୍କ ସାହସ ସାଥିରେ ଥାଏ। ଜୀବନରେ ଏହା ହିଁ ଅପ୍ରିୟ ସତ, ଯାହା ପାଖରେ ଧନ ଅଛି ତାହାର ହଜାରେ ବନ୍ଧୁ ଅଛନ୍ତି। ସେଥିପାଇଁ ତ କହନ୍ତି ଗରିବର କେହି ବନ୍ଧୁ ନାହାନ୍ତି। ଏହି ମଣିଷମାନେ ବୁଝିପାରୁନାହାନ୍ତି, ଯାହା ପଛରେ ସେ ଗୋଡ଼ାଉଛନ୍ତି ତାହା ଦିନେ ନଷ୍ଟ ହେଇଯିବ, କେବଳ ଆତ୍ମା ହିଁ ଚିରନ୍ତନ ରହିବ। ଜୀବନରେ ଆମେ କେତେ ଠିକ୍ କେତେ ଭୁଲ ଏହା ସମାଜ ନୁହେଁ, ଏହା କେବଳ ଭଗବାନ ହିଁ ଜାଣନ୍ତି। ଏ ଦୁନିଆରେ ଏମିତି କେହି ଲୋକ ଜନ୍ମ ହୋଇନାହାନ୍ତି ଯାହାର ଦୁଃଖ ନାହିଁ। ସେ ଦୁନିଆରେ ସବୁଠାରୁ ଧନୀ ଲୋକ ହେଉ ବା ଗରିବ ଲୋକ ହେଉ, ଏମିତିକି ଭଗବାନ ଶ୍ରୀରାମ ଶ୍ରୀକୃଷ୍ଣ ମଧ୍ୟ ଅନେକ ଦୁଃଖ ସଙ୍କଟରେ ସାମ୍ନା କରିଥିଲେ। ଆଉ ଆମେ ତ ସାଧାରଣ ମନୁଷ୍ୟ, ସେଥିପାଇଁ ସର୍ବଦା ନିଜ ମନରେ ପ୍ରସନ୍ନତା ରଖନ୍ତୁ ଏବଂ ଖୁସିରେ ରୁହନ୍ତୁ। କଥାରେ ଅଛି, ଆମେ ଦୁନିଆକୁ ଯେଉଁ ଦୃଷ୍ଟିରେ ଦେଖିବା ଆମକୁ ଦୁନିଆ ସେଇଆ ଦେଖାଯିବ। ସେହିପରି ଆମେ ଯଦି ଆମ ଭିତରେ ଖୁସି ରଖିବା ତ ସବୁ ଦୁଃଖ ବି ସୁଖ ହୋଇଯିବ। ଯେଉଁ ମନୁଷ୍ୟ ସବୁବେଳେ ଅଭିଯୋଗରେ ଭରି ରହିଥାଏ, ସେହି ମନୁଷ୍ୟ କେବେ ବି ଖୁସିରେ ରହିପାରିବ ନାହିଁ। ଆଉ ଯେଉଁ ମନୁଷ୍ୟ ସବୁବେଳେ ଧନ୍ୟବାଦ ଓ ପ୍ରସନ୍ନତାରେ ଭରି ରହିଥାଏ, ସେହି ମନୁଷ୍ୟ ସବୁବେଳେ ଖୁସିରେ ରହିଥାଏ। ଯେତେବେଳେ ଆପଣ କିଛି ଭଲ କାର୍ଯ୍ୟ କିମ୍ବା ଖରାପ କାର୍ଯ୍ୟ କରିଥାଏ, ଆପଣ ଭାବୁଥିବେ ଆପଣଙ୍କୁ କେହି ଦେଖିନାହାନ୍ତି, ହେଲେ ଭଗବାନ ଆପଣଙ୍କୁ ଦେଖିଛନ୍ତି, କାରଣ ଭଗବାନ ସବୁବେଳେ ଆପଣଙ୍କ ସହ ଅଛନ୍ତି। ଜୀବନରେ ଭଲ ମଣିଷଙ୍କୁ ଖୋଜନ୍ତୁ ନାହିଁ, ନିଜେ ହିଁ ଜଣେ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ। କିଏ ଜାଣେ ଆପଣଙ୍କୁ ପାଇ କାହାର ଖୋଜିବା ପୂର୍ଣ୍ଣ ହୋଇଯିବ। ଅନ୍ୟ ଉପରେ ଆଶା ରଖିବେ ତ ହାରିଯିବେ, ଆଉ ନିଜ ଉପରେ ଆଶା ରଖିବେ ତ ଜିତିପାରିବେ। ସେଥିପାଇଁ ସବୁବେଳେ ନିଜ ଉପରେ ଭରସା ରଖନ୍ତୁ। ଜରୁରୀ ନୁହେଁ ଭଲ କଥାବାର୍ତ୍ତା କରୁଥିବା ମନୁଷ୍ୟ ଭଲ ହେଇଥିବ। ଆଜିକାଲି ପଛରେ ଷଡ଼ଯନ୍ତ୍ର କରୁଥିବା ଲୋକ ବି ବହୁତ ମିଠା କଥାବାର୍ତ୍ତା କରିଥାନ୍ତି, ତେଣୁ ସତର୍କ ରୁହନ୍ତୁ। ଅନ୍ୟର ଗୁଲାମ ହୋଇ ଖୁସି ରହିବା ଅପେକ୍ଷା ନିଜେ ସ୍ୱାଧୀନ ହୋଇ ସବୁ କଷ୍ଟକୁ ସାମ୍ନା କରିବା ବହୁତ ଭଲ ହୋଇଥାଏ। ସବୁ କଷ୍ଟକୁ ସାମ୍ନା କରିବା ହିଁ ପ୍ରକୃତ ମଣିଷର ପରିଚୟ ଦେଇଥାଏ। ଯେମିତି ଧନୁରୁ ବାହାରୁଥିବା ତୀର ଆଉ ଫେରିପାରେ ନାହିଁ, ସେହିପରି ମୁହଁରୁ କୁହାଯାଇଥିବା ଶବ୍ଦ ଆଉ ଫେରେଇ ହୁଏ ନାହିଁ। ସେଥିପାଇଁ କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ଏହା ଶିଖିଗଲା କି କେତେବେଳେ କେଉଁଠି କିପରି କଥାବାର୍ତ୍ତା କରିବା ଉଚିତ, ସେ ତା ଜୀବନରେ କିଛି ବି କରିପାରିବ। ଭରସା ଯଦି ଭଗବାନଙ୍କ ଉପରେ ଅଛି ତେବେ ତୁମକୁ ସେଇଆ ଦେବେ ଯାହା ତୁମ ଭାଗ୍ୟରେ ଲେଖା ଅଛି। ଆଉ ଯଦି ଭରସା ନିଜ ଉପରେ ଅଛି, ଭଗବାନ ତୁମକୁ ସେଇଆ ଦେବେ ଯାହା ତୁମେ ଚାହିଁବ। ତେଣୁ ନିଜ ଉପରେ ଭରସା ରଖନ୍ତୁ। ଏ ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି। ପ୍ରଥମେ ଯିଏ ଛୋଟ ଅସୁବିଧା ଆସିଲେ ଡରିଯାଆନ୍ତି ଓ ଦୁଃଖୀ ହୋଇଯାଆନ୍ତି, ଆଉ ଦ୍ୱିତୀୟ ସେହି ଲୋକ ଯାହା ଜୀବନରେ ଯେତେ ବି ଅସୁବିଧା ଆସିଲେ ବି ସବୁବେଳେ ଖୁସିରେ ରୁହନ୍ତି। ତେଣୁ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ସଂସାରରେ ସଙ୍କଟ ଦେଉଥିବା ଲୋକର ହସ ଯେତେ ବଡ଼ ହେଉ, ମନେ ରଖନ୍ତୁ ଭଗବାନଙ୍କ ଆଶୀର୍ବାଦ ତା'ଠାରୁ ବଡ଼। ସେହି ଶିକ୍ଷାର କୌଣସି ମୂଲ୍ୟ ନାହିଁ ଯାହା ମାନବିକତାର ଶିକ୍ଷା ଦେଇନାହିଁ। ନିଜ ଲକ୍ଷ୍ୟର ପଥ ଯଦି ଅନ୍ୟ କାହାକୁ ପଚାରିବ ତ ବାଟବଣା ହୋଇଯିବ, କାରଣ ଆପଣଙ୍କର ଲକ୍ଷ୍ୟର ମୂଲ୍ୟ ଅନ୍ୟ କେହି ବୁଝିବେ ନାହିଁ ଯେତିକି ଆପଣ ବୁଝିପାରିବେ। ତେଣୁ ନିଜ ଲକ୍ଷ୍ୟ ପଥ ନିଜେ ହିଁ ସ୍ଥିର କରନ୍ତୁ। ଯଦି ହୃଦୟ ନିର୍ମଳ ତ ସବୁ ଭୁଲ କ୍ଷମା ହୋଇଯିବ, କାରଣ ହିସାବ କର୍ମର ହୋଇଥାଏ। ସମୟ କେତେବେଳେ ତା ରଙ୍ଗ ବଦଳାଇବ ତାହା କେହି ବୁଝିପାରିବେ ନାହିଁ, କାରଣ ଯେଉଁଦିନ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟ ଅଭିଷେକ ହେବା ନିର୍ଦ୍ଧାରିତ ଥିଲା, ତାର ଦିନ ତାଙ୍କୁ ବନବାସ ମିଳିଥିଲା। ଜୀବନର ରାସ୍ତା ପ୍ରସ୍ତୁତ ହୋଇ ମିଳିନଥାଏ, ନିଜକୁ ବନାଇବାକୁ ପଡ଼ିଥାଏ। ଆଉ ଯିଏ ଯେମିତି ରାସ୍ତା ବନାଇଥାଏ ତାକୁ ସେମିତି ଲକ୍ଷ୍ୟସ୍ଥଳ ମିଳିଥାଏ।
ସେହି ଲୋକଙ୍କ ଆଗରେ ଆପଣ ନିଶ୍ଚୟ ଖୁସି ରୁହନ୍ତୁ, ଯେଉଁ ଲୋକମାନେ ତୁମ ଖୁସି ଚାହୁଁନଥିଲେ। ସୁନ୍ଦର ଚେହେରା ଅପେକ୍ଷା ସୁନ୍ଦର ହୃଦୟ ରଖନ୍ତୁ, କାରଣ ସୁନ୍ଦର ଚେହେରା ବୟସ ଅନୁସାରେ ନଷ୍ଟ ହୋଇଯିବ, କିନ୍ତୁ ସୁନ୍ଦର ହୃଦୟ ମୃତ୍ୟୁ ପରେ ବି ବଞ୍ଚି ରହିଥାଏ। ତେଣୁ ସୁନ୍ଦର ହୃଦୟ ରଖନ୍ତୁ। ସୁଖ ଦୁନିଆର ସବୁଠୁ ମହଙ୍ଗା ଜିନିଷ ହୋଇଥାଏ, ସେଥିପାଇଁ ବହୁତ କମ୍ ଲୋକ ଏହାକୁ ପାଇଥାନ୍ତି। କିଛି ଲୋକ ଏମିତି ବି ଥାଆନ୍ତି, ଯାହା ପାଖରେ ସବୁକିଛି ଥାଏ, ହେଲେ ସେମାନେ ଦୁଃଖୀ ହୋଇଥାନ୍ତି। ଆଉ କିଛି ଲୋକ ଏମିତି ବି ଥାଆନ୍ତି, ସେମାନଙ୍କ ପାଖରେ କିଛି ଥାଉ ବା ନଥାଉ, ସେମାନେ ସବୁବେଳେ ଖୁସି ରୁହନ୍ତି। ତେଣୁ ସବୁ ଅସୁବିଧାରେ ନିଜକୁ ସମ୍ଭାଳି ନିଅନ୍ତୁ। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଏହା ନିଶ୍ଚୟ ପାଳନ କରନ୍ତୁ। ଆପଣଙ୍କ ପାଦ ପଛେ ଖସିଯାଉ, ହେଲେ ଜିଭ ନ ଖସୁ। ଜୀବନରେ କେବେ ହେଲେ ନିଜକୁ ଏକା ବୋଲି ଭାବନ୍ତୁ ନାହିଁ, କାରଣ ଭଗବାନ ସବୁବେଳେ ଆପଣଙ୍କ ପାଖେ ପାଖେ ଅଛନ୍ତି। ଅନୁଭବ କରନ୍ତୁ, ଭାବନ୍ତୁ ଯେ ଭଗବାନ ଆପଣଙ୍କ ପାଖେ ପାଖେ ରହିଛନ୍ତି। ତେବେ ଯାଇ ସବୁ କାର୍ଯ୍ୟ ଆପଣ ସହଜରେ ଓ ସୁନ୍ଦର ଭାବେ କରିପାରିବେ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ବହୁତ ମୂଲ୍ୟବାନ ହେଇଥିବ। ଏ ଭିଡ଼ିଓ ବିଷୟରେ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।